ଓଡ଼ିଶାରେ ତାତିର ତାଉ କମିନି। ରାଜ୍ୟର ପଶ୍ଚିମ ଭାଗରେ ପାରଦ ଉପର ମୁହାଁ। ଉପକୂଳରେ ଆର୍ଦ୍ରତା ବୃଦ୍ଧି କାରଣରୁ ପ୍ରଚଣ୍ଡ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ, ଅସୁସ୍ଥ ହେଲେଣି ଲୋକେ। ପାଣିପାଗ ବିଭାଗ କହିଲା ଆହୁରି 4 ଦିନ ଏଭଳି ସ୍ଥିତି, ସତର୍କ ରହିବାକୁ ପରାମର୍ଶ ଦେଲେ ଡକ୍ଟର। କୃଷି ପାଣିପାଗ ବିଜ୍ଞାନୀ କହିଲେ ମୌସୁମୀ ଆସିବ ହେଲେ ବର୍ଷା ହେବନି। ତାତିକୁ ବଳିଗଲାଣି ବିଜୁଳି ଯନ୍ତ୍ରଣା। କେଉଁଠି ଅଘୋଷିତ ବିଦ୍ୟୁତ କାଟ ଆଉ କେଉଁଠି ଅସ୍ତବ୍ୟସ୍ତ କଲାଣି ଲୋ ଭୋଲ୍ଟେଜ୍। ଏହା ଭିତରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛନ୍ତି ଶକ୍ତିମନ୍ତ୍ରୀ। ବିରୋଧୀ ଦଳରେ ଥିବାବେଳେ ବିଜୁଳି କମ୍ପାନୀକୁ ଦାୟୀ କରି ବର୍ଷାରେ ଭିଜିଥିଲେ, ଏବେ ବଦଳାଇଲେ ମତ, କହିଲେ ବେଶୀ ବ୍ୟବହାର ହେଉଛି ଏସି କୁଲର। ରାଜ୍ୟରେ ଭୀଷଣ ଯନ୍ତ୍ରଣା ଦେଉଛି ଗ୍ରୀଷ୍ମ ପ୍ରବାହ। ଖରା ସହି ନପାରି ମଣିଷ ପଶୁ ଅସ୍ତବ୍ୟସ୍ତ, ସ୍ଥିତି ବିଗାଡୁଛି ଜଳସଙ୍କଟ। ସେପଟେ ପଶ୍ଚିମ ଓଡ଼ିଶାରେ ଆସିଲା ଝାଡ଼ାବାନ୍ତିର ଖବର। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 4 ମୃତ। ପୁରୀ କାକଟପୁରରେ ବି ଅନେକ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। ନବରଙ୍ଗପୁରରେ ପାଣି ପାଇ ଲୋକେ ରାସ୍ତାରେ। ଜଙ୍ଗଲରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିପାରୁନାହାନ୍ତି ଗଜରାଜ। ଦିନକରେ ଆସିଲା ତିନି ତିନିଟି ହାତୀ ମୃତ୍ୟୁର ଖବର। ଢେଙ୍କାନାଳ କାଶିଆଡିହି ଗାଁ ନିକଟ ଜଙ୍ଗଲରେ ବିରାଟକାୟ ଦନ୍ତା ହାତୀର ମୃତ୍ୟୁ। ସେପଟେ କଳାହାଣ୍ଡି ନର୍ଲା ରେଞ୍ଜରେ ଟଳି ପଡ଼ିଛି ହାତୀ। ଅନୁଗୁଳ ଆଠମଲ୍ଲିକରେ ବି ପ୍ରାଣ ହରାଇଲା ମାଖନ। ତେଲ ଗ୍ୟାସ୍ ଦର ବୃଦ୍ଧି ପରେ ବଜାରରେ ହଲଚଲ, ବଢ଼ିଥିଲା ପରିବହନ ଖର୍ଚ୍ଚ, ଏବେ ପଡ଼ିଲାଣି ହାଣ୍ଡିଶାଳ ଉପରେ ପ୍ରଭାବ। ଦରଦାମ ଉପର ମୁହାଁ, ପକେଟ ଉପରେ ମାଡ଼। ଅର୍ଥନୀତିଜ୍ଞଙ୍କର ପୂର୍ବାନୁମାନ, ଆଗକୁ ସ୍ଥିତି ଆହୁରି ହେବ ଗମ୍ଭୀର। କଥା କଥାରେ ଆଇନକୁ ହାତକୁ ନେଉଛନ୍ତି ଅପରାଧୀ, ଘନ ଘନ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। କାମ କରୁନି ପୁଲିସର ଏନକାଉଣ୍ଟର ଫର୍ମୁଲା। ଆଜି ମାହାଙ୍ଗା, ରଣପୁର, ଭୁବନ, ନିଆଳିରୁ ଆସିଲା ପୁଣି ଅଭାବନୀୟ ଘଟଣା। ଏପଟେ ସରକାର ବଦଳାଇଲେ 11 ଏସ୍ପି, ଅଥଚ ବର୍ତ୍ତିଗଲେ ଏଡିଜି, କମିଶନର, ଡିସିପି। ଅଭିଯୋଗ କରିବା ପାଇଁ ନିଆରା ତରିକା ଆପଣାଇଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା। ଲୋକଙ୍କ ସରକାରକୁ ଭରସା ନ କରି ମୋଦିଙ୍କୁ ଲେଖିଲେ ଚିଠି। କହିଲେ ପ୍ରଶାସନିକ ଅଚଳାବସ୍ଥା ଜଳଜଳ, ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ, ଠପ୍ ହେଲାଣି ଉନ୍ନୟନ କାର୍ଯ୍ୟ, ହସ୍ତକ୍ଷେପ କରନ୍ତୁ ପ୍ରଧାନମନ୍ତ୍ରୀ। ଏବେ ପାଣିପାଗକୁ ନେଇ, ତାତିକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। 6ଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ଆଜି ରହିଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଯେଉଁଠି ଲଗାତାର ତାତି ଉପର ମୁହାଁ ରହିଛି, ଲୋକଙ୍କୁ ଆଶ୍ୱସ୍ତି ନାହିଁ। ଗରମ ଗୁଳୁଗୁଳିରେ ପୁରା ଓଡ଼ିଶା ସିଝୁଛି, ଉପାନ୍ତର ଉପକୂଳ। ଆଜି ତାତି ରେକର୍ଡ ସ୍ତରରେ ପହଞ୍ଚିଛି ଏବଂ 6ଟି ସହରରେ 45 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 45.8 ଡିଗ୍ରୀ। ସେପଟେ 6 ସହରର ତାପମାତ୍ରା ଲଗାତାର ବଢ଼ିଥିବା ନେଇ ଅପଡେଟ୍ ରିପୋର୍ଟ ଆସିଛି ଏବଂ ଟିଟଲାଗଡ଼ରେ 45.8, ବୌଦ୍ଧରେ 45.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭବାନୀପାଟଣାରେ 45.4 ଡିଗ୍ରୀ, ସମ୍ବଲପୁରରେ 45.3 ଡିଗ୍ରୀ, ସୋନପୁରରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆକାଶରୁ ନିଆଁ ବର୍ଷୁଛି, ଜଳୁଛି ପଶ୍ଚିମ ଓଡ଼ିଶା। ଲଗାତାର 45 ଡିଗ୍ରୀ ଉପରେ ରହୁଛି ସହରର ତାପମାତ୍ରା। ଏପଟେ ଉପକୂଳରେ ତାତିର ପ୍ରକୋପ ସେଭଳି ନାହିଁ, ହେଲେ ଆର୍ଦ୍ରତା ବୃଦ୍ଧି କାରଣରୁ ଦହଗଞ୍ଜ କରୁଛି ଗୁଳୁଗୁଳି। ଭୀଷଣ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି, ତଣ୍ଟି ଶୁଖିଯାଉଛି, ଅସୁସ୍ଥ ହେଲେଣି ଲୋକେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ କଲେଣି ଯେ ଶରୀରରୁ ଯେଭଳି ଜଳୀୟ ଅଂଶ ନ କମେ, ସମସ୍ତେ ସତର୍କ ରୁହନ୍ତୁ। ପାଦେ ଆଗକୁ ଯାଇ କୃଷି ପାଣିପାଗ ବିଜ୍ଞାନୀ କହିଲେଣି କି ମୌସୁମୀ ତ ଆସିବ, ମାତ୍ର ବର୍ଷା ହେବନି। ଏହା ଶୁଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି।
ଜଳୁଛି ସାରା ଓଡ଼ିଶା। ପଶ୍ଚିମରେ ଅସମ୍ଭାଳ ତାତି, ଉପକୂଳରେ ଗୁଳୁଗୁଳି। 4ରୁ 5 ଦିନ ନିସ୍ତାର ନାହିଁ। ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ, ଘର ବାହାର ସବୁଠି ତାତିର ତାଉ, କଲବଲ ହେଉଛି ଜନଜୀବନ। ସପ୍ତାହେ ହେଲାଣି ଏ ସ୍ଥିତିରେ ପରିବର୍ତ୍ତନ ଘଟୁନି। ଝାରସୁଗୁଡ଼ାର ତାପମାତ୍ରା ଲଗାତାର 45 ଡିଗ୍ରୀ ଉପରେ ରହୁଛି। ବୁଧବାର 46 ଡିଗ୍ରୀ ଛୁଇଁଥିଲା। ଆଜି ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ହୀରାକୁଦ, ବଲାଙ୍ଗୀର, ବରଗଡ଼ ଆଦିରେ ଅଗ୍ନିବର୍ଷା ହେଉଛି। ଉପକୂଳ ଓଡ଼ିଶାର ତାପମାତ୍ରା ଅପେକ୍ଷାକୃତ କମ୍ ରହିଛି। ହେଲେ ଅଧିକ ଆର୍ଦ୍ରତା ଯୋଗୁଁ ଘରେ ବାହାରେ ନିଆଁ ଜଳିଲା ଭଳି ଲାଗୁଛି। ଦିନରାତି ଅସହ୍ୟ ଗୁଳୁଗୁଳିରେ କଲବଲ ହେଉଛି ଓଡ଼ିଶା।
ସେ ବର୍ତ୍ତମାନ ପାଇଁ 42 ଟେମ୍ପରେଚର ଦେଖାଉଛି, but it's feel like 40 49। ତ ବହୁତ ଗରମ ହେଉଛି, ଯେଉଁଥିରେ କି ଏସି କାମ କରୁନି, କାହାର ଫ୍ରିଜ୍ କାମ କରୁନି।
ଲୋକମାନେ ବାହାରେ ବୁଲିବା, କାମ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
हीट वेव के लिए जो है ऑरेंज अलर्ट रखा गया अगले आने वाले 5 दिन, यानी कि 28 मई तक जो है हीट वेव का ऑरेंज अलर्ट है। आज जैसे 4 डिस्ट्रिक्ट रियलाइज हुए हैं, उसी प्रकार हम संभावना रख रहे हैं। उसके साथ सोनपुर, बौद्ध, बोलांगीर, संबलपुर, झारसुगुड़ा, ये जो डिस्ट्रिक्ट है जो मतलब हीट वेव जो है वार्निंग रखे गए।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତାତିରୁ ଏବେ ନିସ୍ତାର ମିଳିବନି। ଆହୁରି 4ରୁ 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପ୍ରଚଣ୍ଡ ସୂର୍ଯ୍ୟକିରଣ ଏବଂ ଶୁଷ୍କ ଉତ୍ତର ପଶ୍ଚିମ ପବନ ଯୋଗୁଁ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଆଦିରେ ସର୍ବୋଚ୍ଚ ତାପମାତ୍ରା 43ରୁ 45 ଡିଗ୍ରୀ ମଧ୍ୟରେ ରହିବ। ଏପଟେ ଭୁବନେଶ୍ୱର, କଟକ ଏବଂ ପୁରୀରେ ତାତିର ତାଉ କମ୍ ରହିଲେ ମଧ୍ୟ ଶାରୀରିକ ଅସ୍ୱାଭାବିକତା ଏବଂ ଗୁଳୁଗୁଳି ଅଧିକ ରହିବ। ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ଆର୍ଦ୍ରତା ପ୍ରବେଶ କରୁଥିବାରୁ ଏହା ରିଅଲ୍ ଫିଲ୍ ବା ଗରମର ପ୍ରକୃତ ଅନୁଭୂତିକୁ ବଢ଼ାଇଦେବ।
ବାୟୁମଣ୍ଡଳରେ ଯେଉଁ ଆର୍ଦ୍ରତା ରହିଛି, ରିଲେଟିଭ୍ ହ୍ୟୁମିଡ଼ିଟି ଅଧିକ ଅଛି, ଯାହାଫଳରେ କି ଆମକୁ ଅନୁଭୂତ ହେଉଥିବା ତାପମାନ ବା ତାପମାତ୍ରା ପ୍ରକୃତ ତାପମାତ୍ରା ଠାରୁ ଅଧିକ ହେଉଛି। ମନେ କରନ୍ତୁ ଗୋଟେ ଜାଗାରେ 40 ଡିଗ୍ରୀ ତାପମାତ୍ରା ରହିଛି, କିନ୍ତୁ ଆପେକ୍ଷିକ ଆର୍ଦ୍ରତା ଅଧିକ ରହିଛି 60% କିମ୍ବା 70%, ତେଣୁ ସେ 40 ଡିଗ୍ରୀଟା ଆପଣଙ୍କୁ 45 ଡିଗ୍ରୀ ଭଳି ଲାଗିବ।
ମେ 28 ପରେ ପ୍ରବଳ ତାତିର ପ୍ରଭାବ କମିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ହେଲେ ଗରମ ଏବଂ ଗୁଳୁଗୁଳିପୂର୍ଣ୍ଣ ରହିବ। କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ଜୁନ୍ 7ରୁ ଜୁନ୍ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ସେଭଳି ହେବନି। ଆଗକୁ ଏଲନିନୋ ପ୍ରଭାବରେ ଅଭାବୀ ବର୍ଷା ଏବଂ ମରୁଡ଼ି ପରିସ୍ଥିତି ସୃଷ୍ଟି ଆଶଙ୍କା ରହିଥିବା କହିଛନ୍ତି କୃଷି ପାଣିପାଗ ବିଜ୍ଞାନୀ।
ଏଲିନୋ ସମୟରେ ବର୍ଷା ପରିମାଣ କମିଯିବାର ସମ୍ଭାବନା ରହିଛି। ଏକ ଯେତିକି କମିବନି, ତାଠୁ ଅଧିକ ହେଉଛି ଅନିୟମିତ ଅଧିକ ପଡ଼ିବ। କେତେବେଳେ ବର୍ଷା କିଛି ଠିକ୍ ନାହିଁ, ହେଲା ଆଜି ବର୍ଷା ହେଇଗଲା, ପୁଣି ଛାଡ଼ିଗଲା, ଶୁଖିଲା ଲାଗି ରହିଲା। ତେଣୁ ପରିମାଣ କମ୍, ଅନିୟମିତତା ବେଶୀ ହେତୁ ଓଡ଼ିଶାରେ ଚାଷ କାର୍ଯ୍ୟର ବ୍ୟାଘାତପ୍ରାପ୍ତ ହେବାର ସମ୍ଭାବନା ଅଧିକ ରହିଛି।
କାଳବୈଶାଖୀ ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ହୋଇଛି, ମାତ୍ର ନା ଏହା ଚାଷ ଆରମ୍ଭ କରିବା ପାଇଁ ଯଥେଷ୍ଟ, ନା ତାତି କମାଉଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୀଷଣ ଯନ୍ତ୍ରଣା ଦେଉଛି ବିଦ୍ୟୁତ କାଟ, ହାତ ଟେକି ଦେଇଛି ଶକ୍ତି ବିଭାଗ। ଗରମ ଗୁଳୁଗୁଳିରେ ଲୋକ ଯମ ଯନ୍ତ୍ରଣା ଭୋଗୁଛନ୍ତି, ଶକ୍ତି ବିଭାଗ କରୁଛି କ'ଣ? ନଜର ପକାନ୍ତୁ ଏ ଦୁଇଟି ଦୃଶ୍ୟ ଉପରେ।
ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ।
ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ ଏବେକାର ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ 2023 ମସିହାରେ ବର୍ଷାରେ ଭିଜି ଭିଜି ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏବେ ତାଙ୍କ ହାତରେ ବିଜୁଳି ଦାୟିତ୍ୱ, ଆଉ ବଦଳି ଯାଇଛି ତାଙ୍କ ମନ୍ତବ୍ୟ। ଅଘୋଷିତ ବିଦ୍ୟୁତ କାଟ ପାଇଁ ଏସି କୁଲରର ଅତ୍ୟଧିକ ବ୍ୟବହାରକୁ ଦାୟୀ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯୋଉ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯୋଉ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ବିଜୁଳି କାଟ ହେଉନି ସେଠି ଲୋ ଭୋଲ୍ଟେଜ୍ ଯୋଗୁଁ ଫ୍ୟାନ୍ ଘେରାଇ ବୁଲିବା କଷ୍ଟକର ହୋଇପଡ଼ୁଛି।
ଗୁଳୁଗୁଳୁରେ ରହିହେଉନି, ଲାଇନ୍ ଖାଲି ଧପ ଧପ ହେଉଛି, ଯାଉଛି ଯେ 2-4 ଘଣ୍ଟା ପରେ ଆସୁନି ଲାଇନ୍। ଏମିତି ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି।
ଲୋଡ଼ ବଢ଼ିଗଲା, ଲୋଡ଼ ବଢ଼ିଯାଉଛି ଖରାଦିନେ ହେବ, ଲୋଡ଼ ବଢ଼ିବନି ଆଉ କ'ଣ ଶୀତ ଦିନେ ବଢ଼ିବ କି? ଲୋଡ଼ ତ ବଢ଼ିବା ପାଇଁ ତ ଖରାଦିନରେ ଆମେ ଲୋଡ଼ ଏସି ବିକ୍ରି ହୁଏ କି ଅନ୍ୟ ଲୋକ କାର୍ଯ୍ୟ କରନ୍ତି। ତେଣୁ ଲୋଡ଼ ବଢ଼ିବା ପାଇଁ ତମେ ପ୍ରିପେୟାର୍ଡ଼ ହେବା ଦରକାର ନା ନାହିଁ? ତମେ ତ ପ୍ରିପେୟାର୍ଡ଼ନେସ୍ ଆରଥର ଦେଖିଲ ଲୋଡ଼ ବଢ଼ିଥିଲା, ତାହେଲେ ତମେ ଏ ବର୍ଷ ପ୍ରିପେୟାର୍ଡ଼ ହେବ।
ବିଦ୍ୟୁତ କାଟରୁ ତ୍ରାହି ନାହିଁ, ସରକାରଙ୍କୁ ଘେରିଲେ ବିରୋଧୀ। ଅଘୋଷିତ ବିଜୁଳି କାଟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ମାର୍ଚ୍ଚରେ ହାରାହାରି 24 ଘଣ୍ଟା, ଏପ୍ରିଲରେ 34 ଘଣ୍ଟା, ମେ ମାସରେ 41 ଘଣ୍ଟା ବିଦ୍ୟୁତ କାଟ ହୋଇଛି। ବିଜେଡି ବି ଶକ୍ତିମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଆଉ ଜନ ଅସନ୍ତୋଷ ଦେଖି ବିଜେପି ବିଧାୟକ କହିଛନ୍ତି, ଲୋକଙ୍କ ସମସ୍ୟା ବୁଝି ତୁରନ୍ତ ପଦକ୍ଷେପ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଠି ଗୋଟେ ଲୋକେ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି, ତମେ ତାଙ୍କ ଯନ୍ତ୍ରଣାକୁ ଦେଖିକିରି ତାଚ୍ଛଲ୍ୟ କରୁଛ, ଉପହାସ କରୁଛ ନା? କାହିଁକି ଏସି ଲଗେଇଛନ୍ତି ସେମାନେ? ଏସି ଲଗେଇଛନ୍ତି, ତମେ ନିଜେ ଏସି ଲଗେଇଛ କି ନାହିଁ? ଏସିଟା ଛାଡ଼ି ଦଉନ।
ଅନେକ ତୁମ୍ବି ତୁଫାନ କରୁଥିଲେ ଯେତେବେଳେ ବିରୋଧୀ ଦଳରେ ସିଏ ଥିଲେ। ସିଏ ଏକୁଟିଆ ନୁହେଁ, ଅନେକ ନେତା ତାଙ୍କ ଭିତରେ ଯେଉଁମାନେ ସବୁ ଥିଲେ, ତାଙ୍କର ଗୋଟେ ଭିନ୍ନ ମତ ଥିଲା। କିନ୍ତୁ ଏବେ ଯେତେବେଳେ ଶାସନର ବାଗଡୋର ନିଜେ ଧରିଛନ୍ତି, ବର୍ତ୍ତମାନ ଦୋଷ ସିଏ ସାଧାରଣ ଲୋକକୁ ଦଉଛନ୍ତି।
ଇଲେକ୍ଟ୍ରି ଲାଇନଟା କଟିଲେ କ'ଣ ସରକାରୀ ଦଳ ଲୋକ ଘରେ କଟିବ, କଟିବନି, ବିରୋଧୀ ଦଳ ଘରେ କଟିବ? ଏ କଥାକୁ ସେଇ ଅର୍ଥରେ ନେବା ଉଚିତ ନୁହେଁ। ଆପଣମାନେ ନିଜେ ଅନୁଭବ କରୁଛନ୍ତି, ଗରମରେ କୋଉଠି କୋଉଠି ଟ୍ରାନ୍ସଫର୍ମର ପୋଡ଼ିଯାଉଛି, କୋଉଠି ଟ୍ରାନ୍ସଫର୍ମର ଫାଟି ଯାଉଛି, ଏ କଥାକୁ ମଧ୍ୟ ଆମେ ଅନୁଭବ କରୁଛୁ।
ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ୍ କାଟ ସମସ୍ତଙ୍କୁ ଅତିଷ୍ଠ କରୁଥିବା ବେଳେ 10,000 ବିଦ୍ୟୁତ୍ କର୍ମଚାରୀଙ୍କୁ ଛଟେଇ କରିଦେଇଛି ଟାଟା ପାୱାର। ପ୍ରବଳ ଖରା ଗରମରେ ଲୋଅର ପିଏମ୍ଜିରେ 7 ଦିନ ହେଲା ସେମାନେ ଆନ୍ଦୋଳନରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଚିନ୍ମୟଙ୍କ ସହ ସୋମନାଥ ପରିଡ଼ା, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଜଳକଷ୍ଟ ଯୋଗୁଁ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବକଡାବେଢା ନିକଟରେ 39 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା ସମ୍ପ୍ରସାରଣ କାମ ଚାଲିଥିବା ବେଳେ 3ଟି ୱାର୍ଡକୁ ପାନୀୟ ଜଳ ଯୋଗାଣ କରୁଥିବା ପାଇପ୍ କ୍ଷତିଗ୍ରସ୍ତ ହୋଇଛି। ଫଳରେ ସପ୍ତାହ ହେଲା 3ଟି ୱାର୍ଡକୁ ଜଳ ଯୋଗାଣ ଠପ୍।
ଏଠି ରାସ୍ତା ଅବରୋଧ କରୁଛନ୍ତି କ'ଣ ପାଇଁ କି?
ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ବି ମରାମତି ହେଉନଥିବା ଅଭିଯୋଗ ହୋଇଛି।
ଆପଣ କମ୍ପ୍ଲେନ୍ କରିସାରିଥିଲେ?
ତାତି ବଢୁଛି, ମୁଣ୍ଡ ଗଡୁଛି, ଅଂଶୁଘାତ ସହ ଡରେଇଲା ଡାଇରିଆ। ଅସହ୍ୟ ଗରମ ଅସ୍ତବ୍ୟସ୍ତ କରୁଛି। ତାତିର ତାଉ ଭୟର ବାତାବରଣ ସୃଷ୍ଟି କଲାଣି। ଅଂଶୁଘାତ ଅଭିଯୋଗ ବଢ଼ି ଚାଲିଛି। ୟାରି ଭିତରେ ସାମ୍ନାକୁ ଆସିଛି ଝାଡ଼ାବାନ୍ତି। ଏପ୍ରିଲରେ ଯାଜପୁର ଦଶରଥପୁରରେ ଭୀଷଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଝାରସୁଗୁଡ଼ାର ଲଖନପୁର ଅତାବିରା ପଞ୍ଚାୟତ ସୁନାଖାଇନ ଓ ସୁନ୍ଦରଗଡ଼ର ନୂଆଡିହି ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଏକ ଦଶାହ ଭୋଜି ଖାଇବା ପରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି 20ରୁ ଅଧିକ ରୋଗୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
କାମ କରି ଯାଇଥିଲେ ନୂଆଡିହି, ଭଞ୍ଜଦର ନୂଆଡିହି। ସେଟା ଭାତ ଖାଇଲେ, ତାର ଆସିଲେ 2 ଦିନ ବାଦ ସେଇଟା ବାତି ଝାଡ଼ା କଲେ।
ସବୁ ହେଇକିରି 4 ଜଣ ଆଡ଼ମିସନ୍ ହେଇଥିଲେ। 4 ଜଣଙ୍କ ଭିତରୁ ଜଣେ ଏକ୍ସପାୟାର୍ଡ଼ କଲେ, ଜଣେ ବୁର୍ଲା ରେଫର ହେଲେ, ଆଉ ଜଣେ ଫକୀର ଖଡ଼ିଆ ବୋଲିକିରି ବୟସ 70 ବର୍ଷ, ସେଠି ଚିକିତ୍ସିତ ହେଉଛନ୍ତି। ତାଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଆମେ ଏଇ ହସ୍ପିଟାଲର ଆଇସିୟୁକୁ ଆମେ ସିଫ୍ଟ କରିଦେଇଛୁ।
ସ୍ଥିତି ବିଗିଡ଼ିବା ଆଶଙ୍କା କରି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସୁନାଖାଇନ ଗାଁରେ ପହଞ୍ଚିଛନ୍ତି। ସେଠାକାର ପାଣି ଓ ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି। Bleaching powder, halogen tablet, ORS ଓ ଆଇଭି ସାଲାଇନ୍ ବଣ୍ଟନ କରାଯାଇ ଗାଁ ଲୋକଙ୍କୁ ସଚେତନ କରାଯାଉଛି।
ଗାଁଠି ପୁରା ବେମାରୀ ଫੈଲି ଯାଇଛି।
କାଣା ହଉଛି?
ଝାଡ଼ା ବାନ୍ତି ବେଶୀ। ବଦମୁଡ଼ା ବି ବହୁତ ଖରାପ ଅଛି। କିଛି ସରକାର ବି କିଛି ସୁବିଧା ନି କରୁଛେ ଗାଁ ଥି।
ଆଜି ପୁରା ଆକ୍ଟିଭଲି, ମାନେ ପୁରା ମର୍ଣ୍ଣିଂରୁ ସର୍ଭେ, ମାନେ ଗୋଟେ ଘରରୁ ଗୋଟେ ଘର ପୁରା ଆକ୍ଟିଭଲି ଭିଜିଟ୍ କରାହଉଛି। ଯେନ୍ମାନଙ୍କୁ ଦେଖୁଛୁ ଡିହାଇଡ୍ରେଟେଡ୍ ଲାଗୁଛି, ଆମେ ପ୍ରୋଫାଇଲାକ୍ସିସ୍ ଡୋଜ୍ ତାଙ୍କୁ ଡକ୍ସିସାଇକ୍ଲିନ୍ ଷ୍ଟାର୍ଟ କରୁଛୁ। ପ୍ଲସ୍ ଇନେ ବି ଆଇଭି ଫ୍ଲୁଇଡ୍ ଆମେ ଯେନ୍ଟା ବହୁତ ଡିହାଇଡ୍ରେଟେଡ୍ କେସ୍, ସେମାନଙ୍କୁ ବି ଦିଆହଉଛି।
ଏପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରୁ ଆସିଛି ଝାଡ଼ାବାନ୍ତି ବ୍ୟାପିବା ଖବର। ବହୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। 4 ଦିନ ଭିତରେ ରୋଗୀ ସଂଖ୍ୟା ବଢ଼ିଛି।
ଗରମ ଯୋଗୁରୁ ଏ ପୁଅ ଏମିତି ଝାଡ଼ା ହେଉଛି ଆଉ ଜ୍ୱର ତା ଦେହରେ 2 ଦିନ ହେଲା ଝାଡ଼ା ଜ୍ୱର, ଆଇଛୁ ସାଲାଇନ୍ ଖାଉଛୁ ମେଡ଼ିକାଲ ଆଉ।
ପ୍ରାୟତଃ ଡିହାଇଡ୍ରେସନ୍ କିମ୍ବା ଗରମ ଜନିତ ଯେଉଁଟା ମୁଣ୍ଡ ବୁଲେଇକି ଆସିବା କିମ୍ବା ଡିହାଇଡ୍ରେସନ୍, ଥଣ୍ଡା ଯେଉଁଗୁଡ଼ାକ କହୁଛନ୍ତି ସିଜିନ୍ ଚେଞ୍ଜ ପାଇଁକି, ସେଇ ପ୍ରକାରର ସବୁ ରୋଗୀ ବର୍ତ୍ତମାନ ଆସୁଛନ୍ତି। ତା ପାଇଁ ଆମେ ପ୍ରପର ଟ୍ରିଟମେଣ୍ଟ ରଖିଛୁ।
ରାଜ୍ୟରେ ବଢ଼ିଛି ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା। ସରକାରୀ ଭାବେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 3 ବୋଲି କୁହାଯାଉଛି। ହେଲେ ଚଳିତ ବର୍ଷ ଅଂଶୁଘାତରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଦେଶର ବିଭିନ୍ନ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 24 ଘଣ୍ଟାରେ ପ୍ରାୟ 37 ଜଣଙ୍କ ଜୀବନ ଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହଙ୍ଗା ମହଙ୍ଗା ସବୁ ମହଙ୍ଗା, ଖାଲି ହେଉଛି ପକେଟ୍। ଆଗକୁ ସ୍ଥିତି ଅସମ୍ଭାଳ। ଅସ୍ତବ୍ୟସ୍ତ କଲାଣି ଦରଦାମ ବୃଦ୍ଧି। ତୈଳ ବୃଦ୍ଧି ଯୋଗୁଁ ବଢ଼ିଯାଉଛି ସବୁ ଦର।
ଗ୍ୟାସ୍, ପେଟ୍ରୋଲ, ଡିଜେଲ ପରେ ଖୁଚୁରା ବଜାରରେ ବିଭିନ୍ନ ସାମଗ୍ରୀ ଏବଂ ସେବାର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଡାଲି ଦର ସପ୍ତାହକ ମଧ୍ୟରେ କିଲୋ ପିଛା ପ୍ରାୟ 10 ଟଙ୍କା ବଢ଼ିଛି। ସୋରିଷ ତେଲ, ରିଫାଇନ୍ ଏବଂ ପାମୋଲିନ୍ ଲିଟର ପିଛା 10 ଟଙ୍କା ବଢ଼ିଛି। ମସଲା ସାମଗ୍ରୀର ଦର ମଧ୍ୟ ଉପରମୁହାଁ। ଚାଉଳ, ଅଟା, ଚିନି ସମେତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବି ବଢ଼ିଛି। ସୋୟାବିନ୍ ବଢ଼ି କିଲୋ ପିଛା 10 ଟଙ୍କା। ଅଦା, ରସୁଣ ଦର ପାଖାପାଖି ଦୁଇଗୁଣା ବଢ଼ିଛି। କିଲୋ ପିଛା 20 ଟଙ୍କା ବଢ଼ିଛି ଅମୁଲ। ଦରବୃଦ୍ଧି ମଧ୍ୟବିତ୍ତର ପରିବାରର ବଜେଟକୁ ଏପଟ ସେପଟ କରିଦେଲାଣି।
ପେଟ୍ରୋଲ ଡିଜେଲ ଆକ୍ଚୁଆଲି ଯଦି ବଢ଼ିଯାଉଛି, ତାହେଲେ ଏଇଟା ହେଉଛି ଇମ୍ପାକ୍ଟ ପକାଇବ ଆପଣଙ୍କର ପ୍ରତିଟି ଜିନିଷ ଉପରେ। ତେଣୁ ଡିଜେଲ ଆଉ ପେଟ୍ରୋଲର ଆକ୍ଚୁଆଲି ଯଦି ବୃଦ୍ଧି ବେଶୀ ହେଇଗଲା, ଆପଣ ବର୍ତ୍ତମାନ ଯେତିକି ହେଇଛି ମୁଁ କହିବି ମ୍ୟାନେଜେବୁଲ୍, ମାନେ ଚଳିବ। ଆଉ ଉପରକୁ ଯଦି ହେଇଯାଉଛି, ଆମେ ଟିକେ ନିଶ୍ଚିତ ଭାବରେ ଆମର ଇମ୍ବାଲାନ୍ସ ଷ୍ଟାର୍ଟ ହେବ।
ରେଟ୍ ତ ବଢ଼ିଛି, ବଢ଼ିବ, କିନ୍ତୁ ରେଟ୍ଟା ଏତେ ବାଧୁନି। ସତ କଥା କହୁଛି, ରେଟ୍ଟା ଏତେ ବାଧୁନି, କାରଣ ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ। ରେଡ଼୍ ଲାଇଟ୍ରେ ଗୋଟା ମିନିଟ୍ ପାଇଁ ରେଡ଼୍ ଲାଇଟ୍ ହେଉଛି, ଲୋକମାନେ ସେଠି ଗାଡ଼ି ଷ୍ଟାର୍ଟ ବନ୍ଦ କରୁଛନ୍ତି, ଜୀବନରେ ଲକ୍ଷ ଲକ୍ଷ ଟଙ୍କା ତେଲ ପୋଡ଼ି ଦେଉଛନ୍ତି।
ତାର ଇମ୍ପାକ୍ଟ ତ ଓଭିୟସଲି ପଡ଼ିବ ସମସ୍ତଙ୍କ ଉପରେ, କାହିଁକି ନା କମ୍ପାରେଟିଭଲି ଆଗେ ଯେତିକି କୋଉଥିରେ ଆମକୁ ଟ୍ରାନ୍ସପୋର୍ଟେସନ୍ ବାବଦରେ ଯେତିକି ପଡ଼ୁଛି ଲୋକ, ଏଇ ଯେମିତି ପେଟ୍ରୋଲ ଇଏ ସେ ଜିନିଷ ସବୁ ଜିନିଷ ରେଟ୍ ବଢ଼ିଛି କିଛିଟା, କିନ୍ତୁ ସେତେଟା ଯେ ପଡ଼ିଛି ଯେତେଟା ପଡ଼ିବା କଥା ସେମିତି ଏତେଟା ମାନେ ବିବ୍ରତ ନୁହନ୍ତି ଲୋକ, କିନ୍ତୁ ପଡ଼ିଛି, ପ୍ରଭାବ ପଡ଼ିଛି।
ତେଲ ଏବଂ ସିଏନ୍ଜି ଗ୍ୟାସ୍ ଦର ବଢ଼ିବା ପରେ ବସ୍ ଭଡ଼ା ଏବଂ ଅଟୋ ଭଡ଼ା ମଧ୍ୟ ବଢ଼ିଛି। ମାଲ ପରିବହନ କରୁଥିବା ଛୋଟ ଛୋଟ ଗାଡ଼ି ନିଜ ନିଜ ହିସାବରେ ଟଙ୍କା ନେଉଛନ୍ତି। ବଡ଼ ଟ୍ରକ୍ ଏବଂ ଅନ୍ୟ ମାଲବାହୀ ଗାଡ଼ିର ପରିବହନ ଭଡ଼ା ବଢ଼ାଇବାକୁ ଦାବି ହେଉଛି। ଟ୍ରକ୍ ଭଡ଼ା ବଢ଼ିଲେ ଆଗକୁ ଦର ଆହୁରି ବଢ଼ିବ ବୋଲି କହୁଛନ୍ତି ବ୍ୟବସାୟୀ ସଂଘ।
ଆପଣଙ୍କ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ସିଏ ଗୋଟେ ବଡ଼ କାରଣ ରହୁଛି। ଦ୍ୱିତୀୟତଃ କାରଣ ମଧ୍ୟ ଆପଣଙ୍କର ଯେଉଁ ଉତ୍ପାଦନ ଖର୍ଚ୍ଚ, ସିଏ ବି ଦିନକୁ ଦିନ ବଢ଼ି ଚାଲିଛି। କଷ୍ଟ ଅଫ୍ ଲିଭିଂ ଯେଉଁଟା କୁହାଯାଉଛି, ସିଏ ମଧ୍ୟ ବଢ଼ି ଚାଲିଛି।
ପେଟ୍ରୋଲ, ଡିଜେଲ ଏସବୁର ଦର ବଢ଼େ, ତାହେଲେ ଆମ ଟ୍ରାନ୍ସପୋର୍ଟେସନର କଷ୍ଟ ମଧ୍ୟ ବଢ଼ିବ, ଏଗ୍ରିକଲଚର ପ୍ରଡକ୍ସନ୍ କଷ୍ଟ ମଧ୍ୟ ବଢ଼ିବ ଏବଂ ଆକୁ ଏହି ସମ୍ପର୍କିତ ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ଯେଉଁଟାକି ଆମର ରହିଛି, ଅର୍ଥନୀତି ପାଇଁ ନିହାତି ଆବଶ୍ୟକତା ରହିଛି, ସେସବୁର କୁପ୍ରଭାବ ପଡ଼ିବ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ନହେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। କ୍ୟାମେରାମ୍ୟାନ୍ ଅଭୟ ଏବଂ ସୁରେଶଙ୍କ ସହିତ କଟକରୁ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋର୍ଦ୍ଧାରେ ଏପିକ୍ ଗ୍ରୁପ୍ର ଅତ୍ୟାଧୁନିକ ପୋଷାକ କାରଖାନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାନୀୟ ନିଯୁକ୍ତି ଏବଂ ସବୁଜ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ସ୍ଥାୟୀ ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ବିଶ୍ୱସ୍ତରରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିବାକୁ ଯାଉଛି ବିଶ୍ୱର ଅନ୍ୟତମ ଅଗ୍ରଣୀ ଭର୍ଟିକାଲି ଇଣ୍ଟିଗ୍ରେଟେଡ୍ ପୋଷାକ ନିର୍ମାତା ଏପିକ୍ ଗ୍ରୁପ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜଙ୍କିଆ ଥାନା ଅଧୀନସ୍ଥ କାଳିବେଟି ମୌଜାରେ ଅବସ୍ଥିତ କମ୍ପାନୀର ଅତ୍ୟାଧୁନିକ ଟ୍ରାଇ ମେଟ୍ରୋ ପୋଷାକ ଉତ୍ପାଦନ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଯେତେବେଳେ ମୁଁ ତାକୁ ଲେୟର୍ସ ଟର୍ମ ଦେଇଥିଲି, ସେତେବେଳେ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ସବୁ ସୁବିଧା ଯୋଗାଇ ଦିଅନ୍ତୁ, ଆମେ ଗୋଟିଏ ବର୍ଷ ଭିତରେ ପ୍ରଡ଼କ୍ଟ ଆରମ୍ଭ କରିବୁ। ଏବଂ ବଡ଼ ସୌଭାଗ୍ୟର କଥା, ସେମାନେ ଗୋଟିଏ ବର୍ଷ ଭିତରେ ପ୍ରଡ଼କ୍ଟ ଆରମ୍ଭ କରିଦେଇଛନ୍ତି। ଠିକ୍ ବର୍ଷେ ପରେ ମୁଁ ଯେତେବେଳେ ଆଜି ଆସିକି ଦେଖିଲି, ଦେଖିକି ନିଶ୍ଚିତ ଭାବରେ ବହୁତ ଖୁସି ବ୍ୟକ୍ତ ହେଲା ଆଉ ଆନନ୍ଦ ଲାଗିଲା ଯେ ଏଠି ଆମ ପିଲାମାନେ କାମ କରୁଛନ୍ତି ଏବଂ ଏଠି ଗାର୍ମେଣ୍ଟ ପ୍ରଡ଼କ୍ଟ ଆରମ୍ଭ ହୋଇଯାଇଛି। ପ୍ରାୟ ଏଇ ଆଖପାଖ ଅଞ୍ଚଳରୁ ଆମର ଓଡ଼ିଆ ପିଲାମାନେ 95% ପିଲା କାମ କରୁଛନ୍ତି ଏବଂ ଇଏ ଗୋଟିଏ ଏ ଅଞ୍ଚଳରେ ଏଠି ଜବ୍ କ୍ରିଏଟ୍ ହେଇଛି, ଗୋଟିଏ ଆର୍ଥିକ ସ୍ଥିତି ସୁଧାରିବାର ଗୋଟେ ବାଟ ଫିଟିଛି।
ଖୋର୍ଦ୍ଧାରେ ଏପିକ୍ ଗ୍ରୁପ୍ର ଅତ୍ୟାଧୁନିକ ପୋଷାକ କାରଖାନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାନୀୟ ନିଯୁକ୍ତି ଏବଂ ସବୁଜ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ସ୍ଥାୟୀ ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ବିଶ୍ୱସ୍ତରରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିବାକୁ ଯାଉଛି ବିଶ୍ୱର ଅନ୍ୟତମ ଅଗ୍ରଣୀ ଭର୍ଟିକାଲି ଇଣ୍ଟିଗ୍ରେଟେଡ୍ ପୋଷାକ ନିର୍ମାତା ଏପିକ୍ ଗ୍ରୁପ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜଙ୍କିଆ ଥାନା ଅଧୀନସ୍ଥ କାଳିବେଟି ମୌଜାରେ ଅବସ୍ଥିତ କମ୍ପାନୀର ଅତ୍ୟାଧୁନିକ ଟ୍ରାଇ ମେଟ୍ରୋ ପୋଷାକ ଉତ୍ପାଦନ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଯେତେବେଳେ ମୁଁ ତାକୁ ଲେୟର୍ସ ଟର୍ମ ଦେଇଥିଲି, ସେତେବେଳେ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ସବୁ ସୁବିଧା ଯୋଗାଇ ଦିଅନ୍ତୁ, ଆମେ ଗୋଟିଏ ବର୍ଷ ଭିତରେ ପ୍ରଡ଼କ୍ଟ ଆରମ୍ଭ କରିବୁ। ଏବଂ ବଡ଼ ସୌଭାଗ୍ୟର କଥା, ସେମାନେ ଗୋଟିଏ ବର୍ଷ ଭିତରେ ପ୍ରଡ଼କ୍ଟ ଆରମ୍ଭ କରିଦେଇଛନ୍ତି। ଠିକ୍ ବର୍ଷେ ପରେ ମୁଁ ଯେତେବେଳେ ଆଜି ଆସିକି ଦେଖିଲି, ଦେଖିକି ନିଶ୍ଚିତ ଭାବରେ ବହୁତ ଖୁସି ବ୍ୟକ୍ତ ହେଲା ଆଉ ଆନନ୍ଦ ଲାଗିଲା ଯେ ଏଠି ଆମ ପିଲାମାନେ କାମ କରୁଛନ୍ତି ଏବଂ ଏଠି ଗାର୍ମେଣ୍ଟ ପ୍ରଡ଼କ୍ଟ ଆରମ୍ଭ ହୋଇଯାଇଛି।
ପ୍ରାୟ ଏଇ ଆଖପାଖ ଅଞ୍ଚଳରୁ ଆମର ଓଡ଼ିଆ ପିଲାମାନେ 95% ପିଲା କାମ କରୁଛନ୍ତି ଏବଂ ଏ ଗୋଟିଏ ଏ ଅଞ୍ଚଳରେ ଏଠି ଜବ୍ କ୍ରିଏଟ୍ ହେଇଛି, ଗୋଟିଏ ଆର୍ଥିକ ସ୍ଥିତି ସୁଧାରିବାର ଗୋଟେ ବାଟ ଫିଟିଛି।
ଖୋର୍ଦ୍ଧାରେ ଏପିକ୍ ଗ୍ରୁପ୍ର ଅତ୍ୟାଧୁନିକ ପୋଷାକ କାରଖାନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାନୀୟ ନିଯୁକ୍ତି ଏବଂ ସବୁଜ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ସ୍ଥାୟୀ ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ବିଶ୍ୱସ୍ତରରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିବାକୁ ଯାଉଛି ବିଶ୍ୱର ଅନ୍ୟତମ ଅଗ୍ରଣୀ ଭର୍ଟିକାଲି ଇଣ୍ଟିଗ୍ରେଟେଡ୍ ପୋଷାକ ନିର୍ମାତା ଏପିକ୍ ଗ୍ରୁପ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜଙ୍କିଆ ଥାନା ଅଧୀନସ୍ଥ କାଳିବେଟି ମୌଜାରେ ଅବସ୍ଥିତ କମ୍ପାନୀର ଅତ୍ୟାଧୁନିକ ଟ୍ରାଇ ମେଟ୍ରୋ ପୋଷାକ ଉତ୍ପାଦନ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଯେତେବେଳେ ମୁଁ ତାକୁ ଲେୟର୍ସ ଟର୍ମ ଦେଇଥିଲି, ସେତେବେଳେ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ସବୁ ସୁବିଧା ଯୋଗାଇ ଦିଅନ୍ତୁ, ଆମେ ଗୋଟିଏ ବର୍ଷ ଭିତରେ ପ୍ରଡ଼କ୍ଟ ଆରମ୍ଭ କରିବୁ। ଏବଂ ବଡ଼ ସୌଭାଗ୍ୟର କଥା, ସେମାନେ ଗୋଟିଏ ବର୍ଷ ଭିତରେ ପ୍ରଡ଼କ୍ଟ ଆରମ୍ଭ କରିଦେଇଛନ୍ତି। ଠିକ୍ ବର୍ଷେ ପରେ ମୁଁ ଯେତେବେଳେ ଆଜି ଆସିକି ଦେଖିଲି, ଦେଖିକି ନିଶ୍ଚିତ ଭାବରେ ବହୁତ ଖୁସି ବ୍ୟକ୍ତ ହେଲା ଆଉ ଆନନ୍ଦ ଲାଗିଲା ଯେ ଏଠି ଆମ ପିଲାମାନେ କାମ କରୁଛନ୍ତି ଏବଂ ଏଠି ଗାର୍ମେଣ୍ଟ ପ୍ରଡ଼କ୍ଟ ଆରମ୍ଭ ହେଇଯାଇଛି। ପ୍ରାୟ ଏଇ ଆଖପାଖ ଅଞ୍ଚଳରୁ ଆମର ଓଡ଼ିଆ ପିଲାମାନେ 95% ପିଲା କାମ କରୁଛନ୍ତି ଏବଂ ଏ ଗୋଟିଏ ଏ ଅଞ୍ଚଳରେ ଏଠି ଜବ୍ କ୍ରିଏଟ୍ ହେଇଛି, ଗୋଟିଏ ଆର୍ଥିକ ସ୍ଥିତି ସୁଧାରିବାର ଗୋଟେ ବାଟ ଫିଟିଛି।